ଦେଖନ୍ତୁ, ପୁରୁଣାକଟକ ଗୋଟିଏ ପଞ୍ଚାୟତ ହେଲେ ବି ଏଇଟା ଗୋଟେ NAC ଭଳିଆ ଏରିଆ। ଦୀର୍ଘ 20 ବର୍ଷ ହେଲା ଗୋଟେ ଓଭରହେଡ଼ ଟାଙ୍କି ହେଇଥିଲା 1.5 ଲକ୍ଷ ଲିଟରର। 20 ବର୍ଷ ତଳେ ସେଟା, ଆଜିର ଜନସଂଖ୍ୟା ଯାହା, ମାନେ ସେ ସମୟର ଜନସଂଖ୍ୟା ଯାହା ଥିଲା ସେଟା ସଫିସିଏଣ୍ଟ ଥିଲା। କିନ୍ତୁ 20 ବର୍ଷ ପରେ ଜନସଂଖ୍ୟା ବର୍ତ୍ତମାନ 6 ଗୁଣ 7 ଗୁଣ ବଢ଼ିଯାଇଛନ୍ତି। ସେଥିପାଇଁ ପାଣିର ସମସ୍ୟା ପୁରା ବହୁତ ଦେଖାଦେଇଛି। ତ ମୁଁ ପ୍ରଥମରେ ଯେତେବେଳେ ପାଣିର ଖରାଦିନ ଆସିଲା, ପାଣି ସମସ୍ୟା ହେଲା, ମୁଁ ସାଙ୍ଗେ ସାଙ୍ଗେ RWSS executive ଇଞ୍ଜିନିୟରକୁ ଗୋଟେ ଆପ୍ଲିକେସନ୍ ଦେଲି ଏବଂ ସେ କଲେକ୍ଟରଙ୍କୁ ବି ଦେଖାକଲି, ଏ ବିଷୟରେ ଡିସ୍କସ୍ କଲୁ ଏବଂ ମିନିଷ୍ଟରକୁ ମଧ୍ୟ ଦେଖାକଲି। ମିନିଷ୍ଟର RWSS executive ଇଞ୍ଜିନିୟରକୁ ଫୋନ୍ କରିକି ଶୀଘ୍ର ସମାଧାନ କରିବା ପାଇଁ କହିଲେ। ଆଜି RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ। ସେ ସ୍ଥିତି ଅନୁଧ୍ୟାନ କଲା ପରେ ଦେଖିଲେ ଯେ ନିହାତି ଭାବରେ ଗୋଟେ ଇନଟେକ୍ ୱେଲ୍ର ଆବଶ୍ୟକତା ଅଛି। ସେ ଲକ୍ଷ୍ମୀନାଳରେ ଗୋଟେ ଇନଟେକ୍ ୱେଲ୍ର କରିବା ପାଇଁ ପ୍ଲାନିଂ କଲେ ଏବଂ ବର୍ତ୍ତମାନ ଇନଟେକ୍ ୱେଲ୍ ତ ହେବା ପାଇଁ ସମୟ ଲାଗିବ। ବର୍ତ୍ତମାନ ପାଣିର ସମସ୍ୟାର ସମାଧାନ ପାଇଁ ସଙ୍ଗେ ସଙ୍ଗେ ଗୋଟେ ମୋଟର ଚେଞ୍ଜ କରିବା ପାଇଁ କହିଛନ୍ତି ଆଉ ସେଇଟା 7 ଦିନ ଭିତରେ ପୁରୁଣାକଟକ ପାଣିର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।